ପାତାଳୀ ଶ୍ରୀକ୍ଷେତ୍ର, ଯାହା ମହାପ୍ରଭୁ ଜଗନ୍ନାଥଙ୍କର ଆଉ ଏକ ନିବାସସ୍ଥଳ। ପାତାଳୀ ଶ୍ରୀକ୍ଷେତ୍ରର ଉତ୍ପତ୍ତି ପଛରେ ରହିଛି ଏକ ବଡ଼ କାରଣ। ସେହି ପାତାଳୀ ଶ୍ରୀକ୍ଷେତ୍ରର ସୃଷ୍ଟିକୁ ପ୍ରଭୁ ଜଗନ୍ନାଥଙ୍କର ଏକ ଲୀଳା ମଧ୍ୟ କୁହାଯାଏ। ଭଗବାନ ନିଜର ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ 144 ବର୍ଷ ପାଇଁ ଶ୍ରୀକ୍ଷେତ୍ର ଧାମ ପୁରୀର ବଡ଼ ଦେଉଳ ଛାଡ଼ି ଅନ୍ୟତ୍ର ବାସ କରିଥିଲେ। ସେହି 144 ବର୍ଷର ଅବଧିରେ ମହାପ୍ରଭୁ ଯେଉଁ ସ୍ଥାନରେ ବାସ କରିଥିଲେ, ତାହାକୁ ପାତାଳୀ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଓଡ଼ିଶାର ପ୍ରାଚୀନ କୋଶଳ ରାଜ୍ୟ ସୁବର୍ଣ୍ଣପୁର, ଯାହାକୁ ଏବେ ସୋନପୁର କୁହାଯାଏ। ସୋନପୁରଠାରୁ 24 କିଲୋମିଟର ଦୂର କୋଟସମଲାଇ ତ୍ରିକୁଟ ପର୍ବତରେ ରହିଛି ଏକ ଗୁମ୍ଫା, ଯାହାକୁ ପାତାଳୀ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ପାତାଳୀ ଶ୍ରୀକ୍ଷେତ୍ର ଯାହା ଜଗନ୍ନାଥ ସଂସ୍କୃତିର ଏକ ବଡ଼ ପବିତ୍ର ପୀଠ, ଯେଉଁଠାରେ ମହାପ୍ରଭୁ 144 ବର୍ଷ ବାହ୍ୟ ଶତ୍ରୁ ଆକ୍ରମଣରୁ ସୁରକ୍ଷା ପାଇବା ପାଇଁ ଗୁପ୍ତ ଭାବରେ କରିଥିଲେ ଗୋପନୀୟ ଲୀଳା। ଦର୍ଶକ ବନ୍ଧୁ, ପ୍ରକୃତରେ ପାତାଳୀ ଶ୍ରୀକ୍ଷେତ୍ର କ'ଣ? କ'ଣ ପାଇଁ ଭଗବାନଙ୍କୁ 144 ବର୍ଷ ଗୋପନୀୟ ଭାବରେ ରହିବାକୁ ପଡ଼ିଥିଲା? ପାତାଳୀ ହେବା ପଛରେ କ'ଣ ରହିଛି ଜଗନ୍ନାଥଙ୍କର ଲୀଳା? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ ପାତାଳୀ ଶ୍ରୀକ୍ଷେତ୍ର ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ସହଯୋଗ ଭାବେ ଆମ ଦେବ ଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ସୋନପୁର ଜିଲ୍ଲାର ତ୍ରିକୁଟ ପର୍ବତର ଏକ ଗୁମ୍ଫା, ଯିଏ ପାତାଳୀ ଶ୍ରୀକ୍ଷେତ୍ର ନାମରେ ସାରା ଭାରତରେ ପ୍ରସିଦ୍ଧ ଅର୍ଜନ କରିଅଛି। ଏହି ସ୍ଥଳରେ ଭଗବାନ ଶ୍ରୀ ଜଗନ୍ନାଥ ତାଙ୍କର ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ 144 ବର୍ଷ ଶ୍ରୀକ୍ଷେତ୍ର ଧାମ ପୁରୀ ଛାଡ଼ି ଏଠାରେ ଗୋପନୀୟ ଭାବରେ ବାସ କରିଥିଲେ। ଏହି ମନ୍ଦିରର ଏବଂ ଧାମର ଉତ୍ପତ୍ତି ପଛରେ ରହିଅଛି ଅନେକ ଐତିହାସିକ ତଥ୍ୟ ସହ ଅନେକ କିମ୍ବଦନ୍ତୀ। ପାତାଳୀ ଶ୍ରୀକ୍ଷେତ୍ର ଯାହା ଜଗନ୍ନାଥ ସଂସ୍କୃତିର ଏକ ପବିତ୍ର ସ୍ଥଳ, ଯେଉଁ ସ୍ଥଳରେ ମହାପ୍ରଭୁ 144 ବର୍ଷ ବାସ କରି ଗୁପ୍ତଲୀଳା ରଚିଥିଲେ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏପରି ପାତାଳୀ ହେବାର ମୁଖ୍ୟ କାରଣ ଥିଲା ବାହ୍ୟ ଶତ୍ରୁମାନଙ୍କର ଆକ୍ରମଣ ଏବଂ ସେମାନଙ୍କର ଧନ ସମ୍ପତ୍ତି ଲୁଟପାଟ କରିବା ସହ ହିନ୍ଦୁ ମନ୍ଦିରମାନଙ୍କୁ ନଷ୍ଟଭ୍ରଷ୍ଟ କରିବା। ଇତିହାସ ଅନୁଯାୟୀ ପାତାଳୀ ଶ୍ରୀକ୍ଷେତ୍ରର ଉତ୍ପତ୍ତି ହୋଇଥିଲା 319 ମସିହା ଠାରୁ 323 ମସିହା ମଧ୍ୟରେ। ଏହି ସମୟରେ ଆରବ ଶାସକ ରକ୍ତବାହୁ ଭାରତ ଆକ୍ରମଣ କରିଥିଲା। ସେ ଶ୍ରୀକ୍ଷେତ୍ର ପୁରୀ ବଡ଼ ଦେଉଳକୁ ଲୁଟିବା ପାଇଁ ସମୁଦ୍ର ମାର୍ଗରେ ଆସିବାକୁ ଯୋଜନା କରୁଥିଲା। ରକ୍ତବାହୁକୁ ଖବର ଥିଲା ଯେ ଭଗବାନ ଜଗନ୍ନାଥଙ୍କର ରତ୍ନଭଣ୍ଡାରରେ ପ୍ରଚୁର ପରିମାଣରେ ସୁନା ରୂପା ସହ ଅନେକ ସମ୍ପତ୍ତି ରହିଅଛି। ତେଣୁ ସେ ସେହି ସବୁ ସମ୍ପତ୍ତି ଲୁଟିବା ପାଇଁ ସମୁଦ୍ର ମାର୍ଗ ଦେଇ ଆସୁଥିବାର ଖବର ପାଇ ଉତ୍କଳର ରାଜା ଶୋଭାକର ଦେବ ତିନି ଠାକୁରଙ୍କୁ ଏକ ଡଙ୍ଗାରେ ସେବକ ଏବଂ ସୈନ୍ୟମାନଙ୍କ ସାହାଯ୍ୟ ନେଇ ଶ୍ରୀକ୍ଷେତ୍ରରୁ ଜଳମାର୍ଗରେ ମହାନଦୀ ଦେଇ ସୋନପୁର ନେଇ ଆସିଥିଲେ। ରାଜା ସୋନପୁର ପହଞ୍ଚି ପ୍ରଭୁଙ୍କୁ ଏକ ଖୋଲା ସ୍ଥାନରେ ସ୍ଥାପନା କରିଥିଲେ। ସେହି ସ୍ଥଳର ନାମ ଥିଲା ସୁଧାଲିପ୍ତ ମଣ୍ଡପ। ସେହି ସ୍ଥଳରେ ଭଗବାନ 44 ବର୍ଷ ବାସ କରିଥିଲେ। ପୁନଃ ଲୁଟପାଟର ଡର ଯୋଗୁଁ ରାଜା ଶୋଭାକର ଦେବ ମହାପ୍ରଭୁଙ୍କୁ ସୁଧାଲିପ୍ତରୁ ନେଇ ତ୍ରିକୁଟ ପର୍ବତର କୋଟସମଲେଇର ଏକ ଗୁମ୍ଫାରେ ସ୍ଥାପନ କରିଥିଲେ। ସେଠାରେ ମହାପ୍ରଭୁ 99 ବର୍ଷ ଗୁପ୍ତ ଭାବରେ ପାତାଳୀ ହୋଇ ରହିଥିଲେ। ସୁବର୍ଣ୍ଣପୁରରେ ମହାପ୍ରଭୁ ଜଗନ୍ନାଥ ମୋଟରେ 144 ବର୍ଷ ଶ୍ରୀକ୍ଷେତ୍ର ଧାମ ପୁରୀ ଛାଡ଼ି ବିରାଜିଥିଲେ। ଏହି ପାତାଳୀ ଶ୍ରୀକ୍ଷେତ୍ରର ତ୍ରିକୁଟ ପର୍ବତରେ ରହିଛି ଅନେକ ଗୁମ୍ଫା। ସେ ମଧ୍ୟରୁ ମାଧବ ଗୁମ୍ଫା, ଧ୍ୱନି ଗୁମ୍ଫା, ରାଣୀ ଗୁମ୍ଫା, ଜଗନ୍ନାଥ ଗୁମ୍ଫା ଏବଂ ଆହୁରି ମଧ୍ୟ 128ଟି ଗୁପ୍ତ ଗୁମ୍ଫା ରହିଥିବାର କୁହାଯାଏ। ସେଥିପାଇଁ ମହାପ୍ରଭୁ ନିଜେ ଏହି ସ୍ଥାନକୁ ଚୟନ କରିଥିବାର ମଧ୍ୟ କୁହାଯାଏ। 144 ବର୍ଷ ପରେ ରାଜା ଯଯାତି କେଶରୀ ମହାପ୍ରଭୁଙ୍କ ବିଗ୍ରହକୁ ପୁନରୁଦ୍ଧାର କରି ପାତାଳୀ ଶ୍ରୀକ୍ଷେତ୍ରରୁ ନବକଳେବର ନୀତିରେ ଶ୍ରୀକ୍ଷେତ୍ର ପୁରୀ ବଡ଼ ଦେଉଳରେ ପୁନଃ ସ୍ଥାପନା କରି ପୂଜା ଆରମ୍ଭ କରିଥିଲେ। ଲୋକକଥା ଅନୁଯାୟୀ ଶ୍ରୀକ୍ଷେତ୍ର ପୁରୀରେ ହେଉଥିବା ନବକଳେବର ନୀତିର ଆରମ୍ଭ ସେବେଠାରୁ ହୋଇଅଛି। ଏହି ନୀତି ବିଷୟରେ ମାଦଳା ପାଞ୍ଜିରେ ମଧ୍ୟ ବର୍ଣ୍ଣିତ ହୋଇ ରହିଅଛି। ଦର୍ଶକ ବନ୍ଧୁ, ଏହିପରି ଭାବେ 144 ବର୍ଷ ପାଇଁ ମହାପ୍ରଭୁ ଶ୍ରୀକ୍ଷେତ୍ର ପୁରୀ ଛାଡ଼ି ସୋନପୁରରେ ପାତାଳୀ ହୋଇ ରହିଥିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବ ଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ପୁଣି ଦେଖାହେବ ନୂଆ ଏକ କାହାଣୀ ସହ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।